ନମସ୍କାର, ମୁଁ ଲୋପା, ଆପଣମାନଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜିକା ରେସିପି ନେଇ ଆସିଛି ଆଳୁ ଉପରେ। ଚାଲନ୍ତୁ, ଆଳୁରେ ଏଇ ଦମଦାର ରୋଷେଇଟି ଆଜି ଆମେ ପ୍ରସ୍ତୁତ କରିବା ଆଉ ଟେଷ୍ଟ କରିବା, ଜାଣିବା ଆଜିକାର ଏଇ ଆଳୁର ଜବରଦସ୍ତ ଟେଷ୍ଟ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲୋପା କିଚେନ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ, ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କର ଆସିବ। ଚାଲନ୍ତୁ, ଲେଟ୍ ନକରି ଆଜିର ଏହି ଆଳୁର ରେସିପିକୁ ଷ୍ଟାର୍ଟ କରିଦେବା। ଆଜି ନେଇ ଦେଖନ୍ତୁ, ଆଳୁକୁ ମୁଁ ଏଠି ପ୍ରଥମେ ସିଝେଇ କରି ନେଇଛି, ତାପରେ ଏଭଳି ଭାବରେ ମୁଁ ଆକୁ କାଟି କରି ନେଇଛି। ଯେପରିକି ଆମର ଚିକେନ୍ ତରକାରୀ ପ୍ରସ୍ତୁତ କରନ୍ତି ଆଳୁ, ସେଇଭଳି ଭାବରେ ମୁଁ ସିଝେଇକି ଫାଷ୍ଟ ବଏଲ୍ କରିନେଲି, ତାପରେ ଏଭଳି କରି କାଟି କରି ଚୋପା ଛଡ଼ାଇ ନେଇ ଆସିଛି। ଆଉ କିଛି ଏଠି ମୁଁ ଟମାଟୋ ନେଇ ଆସିଛି, ଟମାଟୋକୁ ଏଭଳି ଭାବରେ କାଟି ଆଣିଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଜି ଆଳୁ ତରକାରୀ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଆମର କଢ଼େଇ ଗରମ ହୋଇସାରିଛି, ସେଥିରେ ଆମେ ପ୍ରଥମେ ତେଲ ଦେଇଦେବା। ରଖିଥିବା ଆଳୁକୁ ଏଠି ଆମେ ହାଲକା ଫ୍ରାଏ କରିନେବା। ଟିକେ ବ୍ରାଉନ୍ କଲର୍ ପଡ଼ିଲା ପର୍ଯ୍ୟନ୍ତ ଆମେ ଏଇ ଆଳୁକୁ ଟିକେ ଫ୍ରାଏ କରିନେବା। ଆଳୁ ବ୍ରାଉନ୍ କଲର୍ ଟିକେ କରି ଆସିଲାଣି, ଏବେ ଆମେ ଖୋଲି ନେବା। ଦେଖନ୍ତୁ, ଏଠି ମୁଁ ସବୁ ଆଳୁକୁ ଖୋଲି ଆଣିଛି। ଏବେ ନେକ୍ସଟ ଷ୍ଟେପକୁ ଯିବା। ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ଆସିଛି, ସେଥିରେ କିଛି ରସୁଣ ଦେଇଦେଲି, 1 ଇଞ୍ଚର ଅଦାକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା, କିଛି ଭଜା ଜିରା ଦେଇଦେବା, ଭଜା ଧନିଆ କିଛି, କିଛି ପୋଦିନା ପତ୍ର, ଅଧ ଚାମଚ ଲୁଣ ଦେଇଦେବା, କିଛି 6-7ଟି କାଜୁ ଏଡ଼୍ କରିଦେଲି, କିଛି ଗୋଲମରିଚ ଦେଇଦେବା। ଏଇଭଳି ଛୋଟ ଡାଲଚିନି ଖଣ୍ଡେ ମୁଁ ନେଇଛି, ପକାଇଦେବା। ହାଲକା ଟିକେ ପାଣି ଦେଇକି ୟାକୁ ଆମେ ଗ୍ରାଇଣ୍ଡର କରି ଆଣିବା। ଦେଖନ୍ତୁ, ଏଠି ମୁଁ ମସଲା ଆମର ଗ୍ରାଇଣ୍ଡର କରିନେଇ ଆସିଛି, ୟାକୁ ଏବେ ସାଇଡ଼୍ କରିଦେବା। କିଛି ଜିରା ପକାଇଦେବା, ଖଣ୍ଡେ ତେଜପତ୍ର ଭାବରେ ପକାଇଦେବା, କଟା କରି ରଖିଥିବା ପିଆଜକୁ ପକାଇଦେବା, କଞ୍ଚା ଲଙ୍କା ଏବେ ରଖିଥିଲି କାଟିକି ପକାଇଦେବା। ପିଆଜକୁ ଟିକେ ହାଲକା ଭାଜି ନେବା ଗୋଲ୍ଡେନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ। ଏଇ କଷ୍ଟିରେ କିଛି ମୁଁ ହେଙ୍ଗୁ ଏଡ଼୍ କରିଦେବା, 1 ପିଞ୍ଚ ହେଙ୍ଗୁ ଦେଲେ ତରକାରୀର ଫ୍ଲେଭର ଟିକେ ଭଲ ଆସିଥାଏ, ସେଥିପାଇଁ ହେଙ୍ଗୁ ଏଡ଼୍ କରିବା। ହେଙ୍ଗୁ ଥିଲେ ପକାଇ ପାରିବେ, ହେଙ୍ଗୁ ନାହିଁ ତ ପକାଇ ପାରିବେ ନାହିଁ, ଏଇଟା ଅପସନାଲ୍ ଅଛି, ଆପଣଙ୍କ ଚୟନ ହିସାବରେ। ଏକୁ ଟିକେ ଆମେ ଭାଜି ନେବା। ପିଆଜ ଆମର ଏଠି ହାଲକା ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଏବେ ଏଥିରେ ମୁଁ 2 ସ୍ପୁନ୍ ବେସନ ଏଡ଼୍ କରିଦେଲି। ବେସନ ଦେଲେ ତରକାରୀ ଟିକେ ବହଳିଆ ଆସେ। ଦେଖନ୍ତୁ, ଏଠି ଆମର ବେସନ କଷା ହେଇସାରିଛି। ଆମେ ରଖିଥିବା ଗ୍ରାଇଣ୍ଡ କରିକି ମସଲାକୁ ଏଇ କଷିରେ ଦେଇଦେବା। ଏବେ ଏଥିରେ ଆମେ କିଛି ଶୁଖିଲା ମସଲା ଏଡ଼୍ କରିବା। 1 ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଗରମ ମସଲା, ଅଧ ଚାମଚ ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ। ଏବେ ଆମେ ସବୁତକ ମସଲାକୁ ଗୋଳେଇ ନେବା। ଆପଣଙ୍କ ପାଖରେ ଯେଉଁ ମସଲା ଥିବ ଆଭେଲେବୁଲ୍, ସେଇ ମସଲା ଆପଣ ବି ଏଠି ଏଡ଼୍ କରିପାରିବେ। ଦେଖନ୍ତୁ, ଏଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଟମାଟୋ ଏଡ଼୍ କରିଦେବା, କିଛି କଟା ଟମାଟୋ, କିଛି ଟମାଟୋକୁ ଏମିତି ପ୍ୟୁରି କରି ରଖିଥିଲି, ତାକୁ ବି ଏଠି ଦେଇଦେବା। ଏବେ ସବୁତକକୁ ଆମେ ଗୋଳେଇ ନେବା। ଟମାଟୋର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷି ନେବା ଟମାଟୋକୁ। ଦେଖନ୍ତୁ, ଏଠି ଆମର ମସଲାଟି କଷି ହେଇସାରିଛି। ଏବେ କିଛି ସେଥିରେ ଦହି ମୁଁ ଏଡ଼୍ କରିଦେଲି। ଦହି ପକାଇଲେ ତରକାରୀଟି ୟାର ସ୍ୱାଦିଷ୍ଟ ଅଲଗା ପ୍ରକାର ଲାଗିବ। ୟାକୁ ଫୁଟିବା ପାଇଁକି ଟିକେ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ତରକାରୀ ଫୁଟି ଆସିଲାଣି। ଏଇ ଟାଇମ୍ରେ ରଖିଥିବା ଆଳୁକୁ ଏଡ଼୍ କରିଦେବା। ଭଲ ଭାବରେ ଆମେ ଟିକେ ଆଳୁ ସହ ମସଲାକୁ ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଶେଷରେ କିଛି ଧନିଆ ପତ୍ରକୁ କାଟିକି ରଖିଥିବା ପକାଇଦେବା। ଏବେ ତରକାରୀକୁ ଆମେ ଗୋଳେଇ ନେବା। ଏଠି ଆମର ପ୍ରସ୍ତୁତି ହୋଇସାରିଛି ଆଳୁ ତରକାରୀ, ଆଳୁର ଦହିର ରେସିପି। ଦେଖନ୍ତୁ କେତେ ପରଫେକ୍ଟ। ୟାକୁ ଆପଣ ଥରେ ଟେଷ୍ଟ କରନ୍ତୁ, ଜାଣିପାରିବେ ଇଏ ତରକାରୀର ସ୍ୱାଦିଷ୍ଟ। ନିହାତି ଭାବରେ ତରକାରୀ ନ ଖାଇଲେ ଆପଣ ବିଶ୍ୱାସ କରିପାରିବେନି ଏ ତରକାରୀର କେତେ ଟେଷ୍ଟ। ଖାଲି ହିଁ ଏଇ ଆଳୁ ତରକାରୀ ଲଗେଇକି ଆପଣ ଭାତ ବି ସର୍ଭ କରିପାରିବେ, ଖାଇପାରିବେ। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ ତ ବିଲକୁଲ ଭୁଲିବେ ନାହିଁ। ରହୁଛି, ନେଇ ଆସିବି ଆପଣଙ୍କ ପାଇଁ ଆଉ ଏକ ନୂଆ ମଜାଦାର, ଟେଷ୍ଟିକର, ହେଲ୍ଦିକର ରେସିପି। ନମସ୍କାର, thank you.